ନମସ୍କାର, ଟୁଡେ ନୋଟ୍ 24 ଓଡ଼ିଶା, ରାୟଗଡ଼ା ଜିଲ୍ଲା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଅଛୁ ମା ବୁଋଦାଲା ମାଙ୍କ ମନ୍ଦିର, ମା ମାଝିଗୌରୀ ମା ମନ୍ଦିରଙ୍କ ମନ୍ଦିର ପ୍ରାଙ୍ଗଣରେ। ଆଜି ମା ବୁଋଦାଲା ମା ଗ୍ରାମ ଦେବତୀଙ୍କର ଆଜି ହେଉଛି ଘଣ୍ଟ ପର୍ବର ଶେଷ ଦିବସ। ଆଉ ପ୍ରଥମରେ ଆଜି ପୁରା ଭୋର 4ଟା ବେଳକୁ ମା ମାଝିଗୌରୀ ଘଣ୍ଟ ବିଦାୟ ନେଇଛନ୍ତି। ଏ ଉଦ୍ଦେଶ୍ୟରେ ମାଙ୍କର ହଜାର ହଜାର ଶ୍ରଦ୍ଧାଳୁ ମାନସିକ ଧାରି ଘଣ୍ଟ ନିଜ ନିଜର ମାଙ୍କୁ ଘଣ୍ଟରେ ସ୍ଥାପନା କରି ଆଜି ବିଦାୟ ଦେଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ମା ମାଝିଗୌରିଆଣୀ ଘଣ୍ଟର ଆଜି ବିଦାୟ ଦିବସ। ଏ ଉପଲକ୍ଷେ ଆଜି ହଜାର ହଜାର ଶ୍ରଦ୍ଧାଳୁ ମାଙ୍କର ମନ୍ଦିରରେ ବିଭିନ୍ନ ସ୍ଥାନରେ ନିଜ ନିଜର ମାନସିକ ହିସାବରେ ଯାହା ପୂଜା ପାଠ ଆରାଧନା କରି ମାନସିକ ମନାଇଥାନ୍ତି। ଏହି ଉଦ୍ଦେଶ୍ୟରେ ଆଜି ମାଙ୍କର ଏହି ପର୍ବର ଆଜି ହେଉଛି ଶେଷ ଦିବସ। ଆଉ ମା ଆଜି ବିଦାୟ ନେଉଛନ୍ତି। ହଜାର ହଜାରଙ୍କ ଶ୍ରଦ୍ଧାଳୁରେ ଆଜି ମା ବିଦାୟ ନେଉଛନ୍ତି। ମା ଜଗତଜନନୀ, ମା ଦୁଃଖ ବିନାଶିନୀ, ଏ ଜଗତର ଦୁଃଖକୁ ନିବାରଣ କରିବା ପାଇଁ ଗତ 17 ତାରିଖ ଦିନ ମା ଏଠି ଆବିର୍ଭାବ ହୋଇଥିଲେ। ଆଉ ମାଆଙ୍କୁ ଏ 9 ଦିନ ଧରି ଗ୍ରାମର ସମସ୍ତ ସହର ପରିକ୍ରମା କରି ମାଆଙ୍କର ନୀତି ବିଧି ଆଧାରରେ ପୂଜା ପାଠ କରି ମାଆଙ୍କ ସେବା କରାଯାଇଥିଲା। ଆଜି ମାଆକୁ ବିଦାୟ ଦିଆଯାଇଛି। ଏହି ଉପଲକ୍ଷେ ଅନେକ ଭକ୍ତଙ୍କର ଆଶା, ଭରସା, ବିଶ୍ୱାସ ମାଆଙ୍କ ଘଣ୍ଟ ପର୍ବ। ଏ ଦେଖୁଛନ୍ତି, ଏ ହେଉଛି ମାଆଙ୍କର ଘଣ୍ଟ ପର୍ବ। ମାଆଙ୍କର ଘଣ୍ଟ ପର୍ବର ଶେଷ ରଜନୀର ଏ ହେଉଛି ପ୍ରକୃତ ଦୃଶ୍ୟ, ଆପଣମାନେ ଦେଖିପାରୁଛନ୍ତି। ଏଠିରେ ପୋଲିସ ପ୍ରଶାସନ ମଧ୍ୟ ବହୁତ ସହ ମାନେ ତାଗିଦ କରିଛନ୍ତି, କାରଣ ଜନସମାଗମର ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜି ମା ବିଦାୟ ନେଉଛନ୍ତି। ଆଜି ମା କିଛି ଜନସାଧାରଣଙ୍କୁ, କିଛି ଭକ୍ତଙ୍କ ଦୁଃଖ ବି ଦେଇଛନ୍ତି ତ କିଛି ଖୁସି ବି ଦେଇଛନ୍ତି। କାରଣ ଯିଏକି ମା ଆସି 9 ଦିନ ଧରି ଏଠି ଲୀଳାଖେଳା କରି ଏ ଯେଉଁ ଜଗତର ଦୁଃଖ ନିବାରଣ ଅର୍ଥେ ଆଜି ଆବିର୍ଭାବ ହୋଇଥିଲେ, ବର୍ତ୍ତମାନ ଆଜି ମା ବିଦାୟ ନେଉଛନ୍ତି। ଏ ବିଦାୟ ରଜନୀରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଭକ୍ତ ନିଜ ମାନସିକ ଧାରି ନିଜେ ମାଆଙ୍କ ଘଣ୍ଟ ସ୍ଥାପନ କରି ଆଉ ଆଜି ବିଦାୟ ରଜନୀରେ ମାଆଙ୍କୁ ବିଦାୟ ଦେଉଛନ୍ତି। ଏଠିରେ କିଛି ଭକ୍ତଙ୍କର ମନରେ ଦୁଃଖ ବି ରହିଛି ଆଉ କିଛି ଆନନ୍ଦ ବି ରହିଛି। ଆଉ ଏଇଭଳି ସ୍ଥିତିରେ ମା ଆଜି ବର୍ଷକୁ ଥରେ ଆବିର୍ଭାବ ହୁଅନ୍ତି ଏବଂ ବିଦାୟ ନେଇ ଆଉ ଯାଆନ୍ତି। ରାୟଗଡ଼ାରୁ ବ୍ୟୁରୋ ହେଡ଼୍ ଖଗେଶ୍ୱର ସିଂଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା। ମାଆଙ୍କର ଏଇ ଘଣ୍ଟ ପର୍ବର ଶେଷ ରଜନୀରେ ପୁରା ପ୍ରତ୍ୟେକ ପରିବାର ନିଜର ବନ୍ଧୁ ବର୍ଗଙ୍କୁ ଡାକି ଦୂର ଦୂରାନ୍ତର ବନ୍ଧୁବାନ୍ଧବ ଆଜି ମାଆଙ୍କର ଏଇ ଶେଷ ଦର୍ଶନ କରିଛନ୍ତି। ମା ଆଜି ବିଦାୟ ନେଇଛନ୍ତି। ମା ତୁମେ ଜଗତର ସାଭରସା, ସାଭରସା, ମା ସାଭରସା। ମା ଏ ଜଗତର ସାହା ଭରସା। ମାଙ୍କ ବିନା ଏ ଜଗତରେ ପତ୍ରଟିଏ ବି ହଲିପାରିବ ନାହିଁ। ଏ ହେଉଛି ମା ଜଗତଜନନୀ, ମା ବିଶ୍ୱବାସିନୀ, ମା ଦୁଃଖ ବିନାଶିନୀ, ମା ଖଡ଼ଗ ଖର୍ପର ଧାରିଣୀ, ମା ମହିଷାମର୍ଦିନୀ। ବିଭିନ୍ନ ରୂପରେ ମା ଏ ମଞ୍ଚ ଧାମରେ, ଏ ମଞ୍ଚପୁରରେ ଏ ନର ମାନଙ୍କୁ, ଏ ମାନବମାନଙ୍କୁ ତାଙ୍କର ଭକ୍ତିରେ ମା ଆଜି ଆବିର୍ଭାବ ହୋଇଛନ୍ତି। ଏହିପରି ମାଆଙ୍କର ପର୍ବ ଚାଲିଛି। ପ୍ରତ୍ୟେକ ବର୍ଷ ମାଆଙ୍କର ପର୍ବ ଚାଲିଛି। ଏ ହେଉଛି ମାଆଙ୍କର ଘଣ୍ଟ ପର୍ବ।